ଭଲ ଅଟୋମେଟିକଲି ଆମର ପ୍ରସାଦ ଭଲ ହେଲେ ଲୋକମାନେ ଅଟୋମେଟିକଲି ଆସିବେ। ଆପଣ ଖାଇଗଲେ ଆପଣ କହିବେ ଭଲ ହେଇଛି।
ଅଲଗା ପ୍ରକାର ଲାଗିଲା।
ଆପଣ ନାଇଁ, ଆପଣ ଖାଇଗଲେ ଆପଣ ବି କହିବେ ଭଲ ହେଇଛି।
ପଚାରିଲି କ'ଣ ଯାଦୁ ଅଛି?
ଆଉ ବାହାର ଲୋକ ତମେ ଯାଇକି ଦୁଇ ଜଣଙ୍କୁ କହିବ ଯେ ମନ୍ଦିର ଖାଇବା ଭଲ ହେଉଛି, ସିଏ ଅଟୋମେଟିକଲି ଲୋକ ଆସିବେ। ପ୍ରସାଦ କରିକି ବେପାର କରୁଛୁ, ଲୋକମାନେ ଖାଇକି କହିବେ ଯେ ହଁ, ଭଲ ହେଉଛି ଏଠି, ସେଠିକି ଯିବା ଖାଇବା, ସେଠି ପ୍ରସାଦ ଭଲ ହେଉଛି।
ମନ୍ଦିର ବହୁତ ପ୍ରସ୍ତାବ, ପୁରୁଣା ମନ୍ଦିର, ପୁରୁଣା ପ୍ରସ୍ତାବ, ଇଏ ପ୍ରସାଦ ବହୁତ ବଢ଼ିଆ। ସମସ୍ତେ ଖାଇବାକୁ ଯେତେ ଲୋକ ଖୋର୍ଦ୍ଧାରୁ ଯାଉଛି ବା କହିଲି ମୁଁ ମାଇକ୍ ପାର୍ସଲ ଖୋର୍ଦ୍ଧା ଯାଉଛି।
କେମିତି କ'ଣ ଲାଗେ?
ଟେଷ୍ଟ ଭଲ ଅଛି।
ନର୍ମାଲି ଥରେ ଖାଇବାକୁ ଡବଲ।
60 ଟଙ୍କାରେ ଯେତେ ଥର ଗୋଟେ ହଣ୍ଡା ଖାଇଦେଲେ ବି 60 ଟଙ୍କାରେ ଆମେ ଦେବାକୁ ରେଡ଼ି।
ତା ପାଇଁ କିଛି ଚାର୍ଜ?
ନା।
ହାଇ, ହ୍ୟାଲୋ, ନମସ୍କାର। ତ ଭାଇମାନେ, ମୋର ଆଉ ଗୋଟେ ନୂଆ ଫୁଡ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଭାଇ ନେଇ ଆସିଛି ତ ଜଟଣୀର। ଚାଲନ୍ତୁ ଆଜି ଗୋଟେ ସାତ୍ୱିକ ଭୋଜନ ଗୋଟେ ଟେଷ୍ଟ କରିବା। ତ ପପୁ ଭାଇ ଆଇଛନ୍ତି, ତ ପପୁ ଭାଇ ତ ଆପଣମାନଙ୍କୁ କହିବେ।
ବହୁତ ମାନେ ପୁରୁଣା ମନ୍ଦିର ଇଏ, ରାଜା ଟାଇମ୍ର ଇଏ ମନ୍ଦିର ଆମର, ଇଏ ଜଟଣୀର ଇଏ ବାଲୁକେଶ୍ୱର ମନ୍ଦିର, ବହୁତ ପ୍ରସିଦ୍ଧ ମନ୍ଦିର ଇଏ। ଆଉ ସୀତାରାମ ଛକରୁ ନିୟର ଆବାଉଟ୍ ଆମର 50 ମିଟର ଦୂରରେ ଏଇ ମନ୍ଦିରଟି ଉପସ୍ଥିତ, ପୁରା ମିଡ଼ିଲ୍ ଉପରେ, ମାନେ ସୀତାରାମ ଛକର ଯେଉଁ କହନ୍ତି ଯେଉଁ ଛାତି ଉପରେ ଏଇ ମନ୍ଦିରଟି ଉପସ୍ଥିତ। ଆପଣ
ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ସାତ୍ୱିକ ଭୋଜନ, ମାନେ ସାତ୍ୱିକ ଭୋଜନ ମାନେ କହିବାକୁ ଗଲେ ପୁରା ଗୋଟେ ପବିତ୍ର, ଗୋଟେ ମନ ପୁରା ମାନେ ଭାବନା ପୁରା ଅଲଗା ପ୍ରକାର ଆସିବ। ଏଇଟା ମୁଁ ପ୍ରଥମ ଥର ପାଇଁ ଗୋଟେ ମାନେ ୟୁନିକ୍ ଷ୍ଟାଇଲରେ ଗୋଟେ କରୁଛି ଗୋଟେ ଆମର ଜଟଣୀର ଗୋଟେ ବାଲୁଙ୍କେଶ୍ୱର ମନ୍ଦିରରେ। ତ ତାଙ୍କର ପ୍ରସାଦ ମାନେ ଆଜି ଖାଇବା ଆଉ ତାଙ୍କର ଆଶୀର୍ବାଦ ପ୍ରାପ୍ତି କରିବା ଆଉ
ତନୁ ଶତପଥୀ।
ଆଉ ଆପଣଙ୍କର ଏଇ ଯେଉଁ ପ୍ରସାଦ ସେବନ ମାନେ କେବେଠୁ ଆରମ୍ଭ କଲେଣି?
ପ୍ରସାଦ ସେବନ ଇଏ ହେଇଗଲାଣି 18 ବର୍ଷ।
18 ବର୍ଷ। ମାନେ ଏଠି ଆପଣ ବୁଝୁଥିଲେ ନାଇଁ ଆଉ କିଏ?
ନାଇଁ, ଆଗରୁ ଜଣେ ଥିଲେ, ତାପରେ ସିଏ ଛାଡ଼ିଦେବା ପରେ ଏବେ ଆମର ହେଇଗଲା 10 ବର୍ଷ ହେଇଗଲା ଆମର କରିବା।
10 ବର୍ଷ। ଆଉ କ'ଣ ମାନେ ପ୍ରସାଦରେ ଆପଣ କ'ଣ କ'ଣ ମାନେ ଆଇଟମ୍ କରୁଛନ୍ତି?
ଅନ୍ନ, ଡାଲମା, ଖଟା, ଆଳୁ ପୋଟଳ, ମିକ୍ସ, କ୍ଷୀରି।
ଆଜ୍ଞା, କ୍ଷୀରି ବି ହୁଏ। ଯାହାର ପ୍ରାଇସ୍ କେତେ କ'ଣ ରହୁଛି?
କ୍ଷୀରି, ମିକ୍ସ ସବୁ ହେଲେ 120 ଟଙ୍କା ଆସିବ।
120 ଟଙ୍କା। ଆଉ ଆମେ ଯଦି ଜଣେ ସାଧାରଣତଃ ଲୋକ ଆସିବ, ତାର ମ୍ୟାକ୍ସିମମ୍ ପ୍ରାଇସ୍?
60 ଟଙ୍କା। ଅନ୍ନ, ଡାଲମା, ଖଟା, ଆଳୁ ପୋଟଳ। ଆଳୁ ପୋଟଳ ହଉ, ମିକ୍ସ ହଉ କି ତରକାରୀ।
କେତେ ବର୍ଷର କ'ଣ ଇଏ କରୁଥିଲେ?
ଏଇଟା ତ ବହୁତ ପୁରାତନ ମନ୍ଦିର, କହିପାରିବିନି କେତେ ବର୍ଷର, କିନ୍ତୁ ଯାହା ବି ହେଲେ ମୁଁ ଦେଖି ଯାଉଛି 18 ବର୍ଷ ହେଇଗଲା।
ଆଉ ଏଠି କ'ଣ କ'ଣ ମାନେ ପର୍ବପର୍ବାଣୀ ହୁଏ?
ଏଇଟା ମାନେ କ'ଣ ଜାଗର ଫାଗର?
ଜାଗର ହୁଏ।
ଏଠି ମାନେ କେଉଁ କେଉଁ ପର୍ବ ଏଠି ଉପରେ ଅନୁଷ୍ଠିତ ହୁଏ ଭଗବାନଙ୍କର?
ଜାଗର ଯଜ୍ଞ ବି ହୁଏ ଆମର ମାର୍ଚ୍ଚ 1 ତାରିଖରୁ 3 ତାରିଖ।
ଆଜ୍ଞା, ଆଉ
କେଉଁ ବାରଟା ରହୁଛି ଆମର?
ସୋମବାର, ଶନିବାର, ଗୁରୁବାର।
ଗୁରୁବାର, ଏଇ ଯେଉଁ ତିନିଟା ବାର।
ମଙ୍ଗଳବାର।
ଆପଣଙ୍କର ମାନେ ମଙ୍ଗଳବାର ବି ରହୁଛି।
ମଙ୍ଗଳବାର।
ଆପଣଙ୍କର ଚାହିଦା ହିଁ ମାନେ ସେ ମିଲ୍ର ଚାହିଦା ହିଁ କିଛି ଅଲଗା ରହୁଛି, ମାନେ ଡିମାଣ୍ଡ ରହୁଛି। ତ ଆଉ ଟିକେ ନାକୁ ଯଦି ବଢ଼ାନ୍ତେ ତାହେଲେ ଲୋକମାନେ ବି ଆଉ ଫେରିକି ଯାଆନ୍ତିନି। ତା ଉପରେ ଆପଣମାନେ କ'ଣ କହିବେ?
କ୍ୱାଣ୍ଟିଟି ବଢ଼ିବ ଯେ ବେପାରକୁ ଦେଖିକି କ୍ୱାଣ୍ଟିଟିଟା ବଢ଼ିବ ନା ଆଉ ସେମିତି ଆମେ କ'ଣ ଜାଣିଛେ ବେପାର କେତେବେଳେ କେମିତି କେତେ ଟଙ୍କା ହେବ, କ'ଣ ହେବ, ସେମିତି କ'ଣ।
ଭାଇନା, ମନ୍ଦିରକୁ କିଏ ବୁଝାବୁଝି କିଏ ପରା କରୁଛନ୍ତି? ଇଏ ଟୋଟାଲି କେଉଁ ମାନେ କମିଟି ୟାକୁ ନେଇକି?
କମିଟି ନାହିଁ, କାଶୀନାଥ ଶତପଥୀ।
ଆଜ୍ଞା।
ସେ ବୁଝାବୁଝି କରୁଥିଲେ, ଆଉ ଏବେ ମାନେ ବୁଝୁଛନ୍ତି।
ଏବେ ବି ସିଏ ବି ବୁଝୁଛନ୍ତି।
ମାନେ କହିବାକୁ ଗଲେ ସବୁ ପ୍ରକାର ଆଇଟମ୍ ଆସିଗଲା। ଆଉ
ଖାଦ୍ୟରେ ନନଭେଜ୍ ଠାରୁ ବହୁତ ଉପରେ। ଆର ଯେଉଁ ସ୍ୱାଦ, ଆର ଏଇ ଯେଉଁ ଜାଗାର ଯେଉଁ ମାନେ ଗୋଟେ ମାହାତ୍ମ୍ୟ ଗୋଟେ ଅଲଗା ପ୍ରକାର ଲାଗୁଛି, ମାନେ ଯେଉଁଟାକୁ ମୁଁ ଫିଲ୍ କରୁଛି ସେଇଟାକୁ ମୁଁ ଆପଣଙ୍କୁ ମାନେ ବର୍ଣ୍ଣନା କରିପାରୁନି।
ଆତ୍ମା ଶାନ୍ତି କହିବାକୁ ଗଲେ ଖାଇବା।
ନିଶ୍ଚିତ ଭାବରେ ଭାଇମାନେ, ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ବି ଆସିକି ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିବା ସହିତ ପ୍ରସାଦ ବି ପାଇକି ଯାଇପାରିବେ।
ନନଭେଜ୍ କହିବାକୁ ଗଲେ ବହୁତ ସାରା ଭିଡ଼ ପଡ଼ୁଛି। ଆଉ ଗୋଟେ ସାତ୍ୱିକ ଖାଦ୍ୟ ମାନେ କ'ଣ କହିଲେ ପୁରା ଭଗବାନଙ୍କ ପୁରା ଆଶୀର୍ବାଦ ପୁରା ଏଠି ଆପଣମାନେ ପ୍ରାପ୍ତି ପୁରା କରିପାରିବେ।
ଆଉ ଏଇ ଯେଉଁ ତେଲ ମସଲା ବହୁତ କମ୍ ଅଛି ଆ ଦେହରେ, ଆଉ ମାନେ ଯେଉଁଟାକି ଦେହ ପାଇଁକା ଆମର ପୁରା ଅତ୍ୟନ୍ତ ମାନେ ଭଲ।
ଫୁଟ ରସଟା ପୁରା ଅଲଗା ପ୍ରକାର ଲାଗୁଛି, ପୁରା ଘରୋଇ ଟାଇପ୍ର, ମସଲା ମସଲି କମ୍। ଆଉ ଗୋଟେ କଥା ତାଙ୍କର ୟୁନିକ୍ ଜିନିଷ ଜାଣିଲି ଯେ ଆଙ୍କର ମାନେ 1:30 2ଟା ଭିତରେ ପୁରା ମାଲ ଶେଷ, ମାନେ ଅନ୍ନ ପ୍ରସାଦ ଆପଣ ଏଠି ମାନେ ପାଇପାରିବେନି। ଯେତେ ଆଗୁଆ ଆସିବେ ଆପଣମାନେ ଏଠି ଟ୍ରାଏ କରିପାରିବେ, ମାନେ ଫେରିକି ଯିବେ।
ପୁରା ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଅରୁଆ ହେଉଛି ସ୍ୱାମୀ, ଲେମ୍ବୁ ହେଉଛି ତା ସ୍ତ୍ରୀ, ଏ ସେଇଭଳିଆ।
କାହାକୁ କିଏ ଛାଡ଼ିପାରିବେନି।
ଛାଡ଼ିକି ରହିପାରିବେନି। ଏତେ ସୁନ୍ଦର ଲାଗୁଛି ପ୍ରସାଦ ସହିତ ଲେମ୍ବୁ। ଭାଇ, ମୁଁ ଆପଣଙ୍କୁ ମାନେ ବର୍ଣ୍ଣନା
ପୁରା ଆତ୍ମା ଶାନ୍ତି, ପୁରା ମନ ଶାନ୍ତି, ପୁରା କହିଲା ପ୍ରାଣ ଶାନ୍ତି, ସବୁ ଶାନ୍ତି ହେଇକି ଏଠି ଆପଣମାନେ ଫେରିକି ଯିବେ।
ନିଶ୍ଚିତ ଭାବରେ।
ଆଉ ମୋତେ ଉଭୟ ଟେଷ୍ଟ ଭଲ ଲାଗିଲା। ମାନେ କହିବାକୁ ଗଲେ ଠାକୁରଙ୍କର ପ୍ରସାଦରେ କୌଣସି ମୋର ରିଭ୍ୟୁ ଦେବାର ନାହିଁ। ଆଉ ଆପଣମାନେ ନିଶ୍ଚିତ ଭାବେ ଟିକେ ଆସନ୍ତୁ, ଟ୍ରାଏ କରନ୍ତୁ।
ସେୟାର ମଧ୍ୟ କରନ୍ତୁ। ଆପଣଙ୍କ ବିନା ଆଶୀର୍ବାଦ, ବିନା ସପୋର୍ଟରେ ଆମେ ଆଗକୁ ମାନେ ଯାଇପାରିବୁନି। ତେଣୁକରି ବହୁତ ମାନେ ପରିଶ୍ରମ କରୁଛୁ।
ଆମ ଓଡ଼ିଶା ଫୁଡ ବ୍ଲଗ
ଏତେ ଖରାରେ ଆସିକି ଭାଇ ଏଠି ଦୁନିଆ ପରିଶ୍ରମ କରୁଛୁ, ଆପଣଙ୍କ ସପୋର୍ଟ ଯଦି ନ ରହିବ ଆମ ମନୋବଳ
ମୁଁ ବି ଭାଇନାଙ୍କୁ ଟିକେ ଅନୁରୋଧ କରିବି ତ ଭାଇନା, ଯୋଉ ଯୋଉ ବାରରେ ମାନେ ମିଲ୍ ସଂଖ୍ୟା ଅଧିକା ମାନେ ରହୁଛି, ଚାହିଦା ରହୁଛି, ସେଇ ବାରରେ ଯଦି ମିଲ୍ ସଂଖ୍ୟା ଟିକେ ବଢ଼ାନ୍ତେ ତାହେଲେ ଲୋକ ଆଉ ଫେରି ଯାଆନ୍ତେ।
ଏବେ ମୁଁ ଦେଖିବାରେ କମ ସେ କମ 30 ଜଣ ଖଣ୍ଡେ ଲୋକ ଫେରିକି ଗଲେ। ମୁଁ ଭାଇନାକୁ ମାନେ ଏତିକି ଅନୁରୋଧ କରିବି, ଆପଣଙ୍କର ଯୋଉ ଯୋଉ ମାନେ ବାର ମାନଙ୍କରେ ଆପଣଙ୍କର ଅଧିକ ମିଲ୍ ମାନେ ସେଲିଂ ହେଉଛି, ଆପଣ ତ ମାନେ ଜାଣିପାରୁଥିବେ, ଆପଣ ସେଇ ଅନୁସାରେ ଆଉ ଟିକେ ଅଧିକ ମିଲ୍ କଲେ।
ଏଠି ଆପଣମାନେ ପୁରା ନିଜ ଘର ଟାଇପ୍ର ପୁରା ଫିଲ୍ ଏଠି ପାଇବେ, ମାନେ ଖାଇବେ ପୁରା ଖଲି ଉଠେଇବେ ପକେଇବେ, ପୁରା ଅଲଗା ପୁରା ଲାଗିବ ଆପଣଙ୍କୁ। ଚାଲନ୍ତୁ, ଆଉ ଜଣେ ଭାଇନା ଅଛନ୍ତି ଯିଏ ଆମର ମାନେ ରୋଷେଇବାସ ମାନେ ତିଆରି କରୁଛନ୍ତି। ତ ଭାଇନା, ଆପଣଙ୍କ ନାଁ, ପୁରା ନାଁଟା କ'ଣ?
ମୋ ନାଁ ଦୀପ୍ତିରଞ୍ଜନ ପରମଗୁରୁ।
ଆଉ ଆପଣ ଏଠି କେବେଠୁ ମାନେ ମନ୍ଦିର ସବୁ ବୁଝାବୁଝି ଆପଣ କରୁଛନ୍ତି?
ଆମ ଭିଣେଇ କରୁଛନ୍ତି ଆଉ ଆମେ ଏଇଠି ରୋଷେଇବାସ ସବୁ କରୁଛୁ।
ରୋଷେଇବାସ। ଭାଇନା, କ'ଣ ୟୁନିକ୍ ପୁରା ଜାଣିଛନ୍ତି, ପୁରା ଟେଷ୍ଟ ପୁରା ଅଲଗା ପ୍ରକାର ଲାଗିଲା ଆଜି। ପୁରା 60 ଟଙ୍କା ଖାଇଲି, ପୁରା ଆତ୍ମା ଶାନ୍ତି କହିବାକୁ ଗଲେ ପୁରା ଅଲଗା ପ୍ରକାର ଲାଗିଲା।
ସେମିତି ତ ଆଉ ହେଉଛି ସବୁ।
ଆଉ କ'ଣ ଏମିତି ୟୁନିକ୍ ଜାଣିଛନ୍ତି, କ'ଣ ଆଇଟମ୍ରେ ଏମିତି?
ଆଇଟମ୍ ଏମିତି ଅର୍ଡ଼ର ଆସିଲେ ଅଲଗା ପ୍ରକାର ଆଇଟମ୍ ହେଉଛି, ଆଉ ଏମିତିରେ ଅନ୍ନ ଆଉ ଡେଲି।
ହାତର ପୁରା କହିବା
ଭାଇନା, ଇଏ ସ୍ପେଶାଲିଟି କ'ଣ ଅଛି ମାନେ ଆପଣଙ୍କର ମାନେ ଯେତେ ଯେଉଁ ମାନେ ପ୍ରସାଦ ସବୁ ତିଆରି ହେଉଛି, ତା ଭିତରେ ଇଏ ସ୍ପେଶାଲିଟି ଧରନ୍ତୁ କ୍ଷୀରି କି ଆଉ କ'ଣ, ମାନେ କେଉଁ କେଉଁ ମାନେ ଅକେଜନରେ ସବୁ ମାନେ ତିଆରି ହୁଏ?
ସ୍ପେଶାଲ ଡେଲି ଏଠି ହଁ, ସଂକ୍ରାନ୍ତି, ସୋମବାର ଆଉ ଅଲଗା ଅଲଗା ଅର୍ଡ଼ର ଆସିଲେ ବି, ଭଲ ଭଲ ଅର୍ଡ଼ର ଆସିଲେ ବି କରାହେଉଛି।
ଯେଉଁ କ୍ଷୀରି ମିଲ୍
କହିବାକୁ ଗଲେ ଯାଦୁଟା କ'ଣ ଜାଣିଛନ୍ତି? ଟେଷ୍ଟ ମୋତେ ଉଭୟ ଭଲ ଲାଗିଲା, କ'ଣ ଏମିତି ଯାଦୁ?
ମାନେ କ'ଣ ଏଥିରେ ଆପଣଙ୍କର ଯେଉଁ ମସଲା ମସଲି ମାନେ ବ୍ୟବହାର କରାଯାଏ?
ମସଲା ମସଲି ଏ ତ ସବୁ ଯେମିତି ଘରେ ଯେଉଁ ବ୍ୟବହାର କରୁଛନ୍ତି ସେଇ ମସଲା ତ। ଆଉ ଶିବ ମନ୍ଦିର, ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର ଆଉ ହନୁମାନଙ୍କ ମନ୍ଦିର ତ ସେଥିପାଇଁ ସବୁ ପରିବାପତ୍ର ପଡ଼ିକି
ସବୁ ପରିବା, କିଛି ଆଉ ସେଥିରେ ଆଉ ଇଏ ନାହିଁ।
ଆଉ ଜଗନ୍ନାଥ ମନ୍ଦିରରେ ଯେମିତି ଅବଢ଼ା ହେଲେ ଆଳୁ ପଡ଼େନି।
ହଁ, ମୁଁ ସେଇ କଥା କହୁଥିଲି।
ଆମର ଏଠି ଅବଢ଼ା ହେଲେ ଆଳୁ ଫାଳୁ ପଡ଼େନି, କିଛି ପଡ଼ିବନି।
ମାନେ ଯିଏ
ଅବଢ଼ା ରୋଷେଇ ଅର୍ଡ଼ର ଆସିଲେ ଅବଢ଼ା ରୋଷେଇ ଅଲଗା ହେବ, ଅଲଗା ଆଇଟମ୍ ଅଲଗା ସବୁ।
ତାପରେ କୋବି ବି ଆପଣ
ଖାଲି ପୂଜାପୂଜି ଏମିତି।
ଆଉ କିଛି ନାହିଁ ଏମିତି।
ଆଉ ମାନେ ରୋଷେଇ କେମିତି କ'ଣ ହୁଏ, ଆରମ୍ଭ କେତେବେଳକୁ ହୁଏ?
ରୋଷେଇ ଆମର 8ଟାରୁ ଆରମ୍ଭ, 12:30ରେ ଭୋଗ ଲାଗେ।
12:30ରେ ଭୋଗ ଲାଗେ।
ମାନେ ଗୋଟେ ଲୋକ 12:30 ସୁଦ୍ଧା ଯଦି ଆସିକି ସେ ଏଠି ମାନେ ପହଞ୍ଚୁଛନ୍ତି, ସେ ମାନେ ପ୍ରସାଦ ନେଇପାରିବେ।
ଆରାମସେ ନେଇପାରିବେ।
12:30ରୁ ନେଇପାରିବେ।
ଭାଇମାନେ, ମୁଁ ଗୋଟେ ଜିନିଷ ମୁଁ ପୁରା ଅନୁରୋଧ କରିବି, ଆପଣ ଯଦି ବି ଏ ଜାଗାକୁ ଆସିବେ, 12:30ରୁ 1:30 ଭିତରେ ଆସିବେ, କାହିଁକିନା ମାନେ ପ୍ରସାଦ ମାନେ ସରିଯାଇଥିବ, ଆପଣ ଆସିକି ଫେରିକି ଯିବେ।
ନହେଲେ ପ୍ରସାଦ ଶେଷ। ଡିମାଣ୍ଡ କହିବାକୁ ପୁରା ଅଲଗା ପ୍ରକାର ଏଠି ଟେଷ୍ଟ ପୁରା ମୁଁ ପୁରା ଆପଣଙ୍କୁ ଗ୍ୟାରେଣ୍ଟି କହୁଛି, ପୁରା ଅଲଗା ପ୍ରକାର ଲାଗିବ।
ବହୁତ ମାନେ ଡିମାଣ୍ଡ ରହୁଛି ପ୍ରସାଦ। ସେଇ ସମୟ ଭିତରେ ଯିଏ ଆସିବ ସେ ପ୍ରସାଦ ପାଇବ। ଆଙ୍କର ମାନେ ଭାଇନାଙ୍କର କହିବା ଅନୁଯାୟୀ ତାଙ୍କର ଗୋଟିଏ ଲିମିଟ୍ ଅନୁସାରେ ନା ଚାଉଳ ପଡ଼ୁଛି, ସିଏ ସେଇତକ ସରିଗଲା ପରେ ପୁରା ବନ୍ଦ ଟୋଟାଲ। ଆଉ ତାଙ୍କର ଏମିତି ନାହିଁ ଯେ ଆମର ମାନେ 500 1000 ଏଇଭଳିଆ ଆମର ଯେଉଁ
ଲୋକ ଦେଖିକି ତ ସେ ଭାଇନା ଏମିତି କହିଲେ ଅନ୍ୟ ବାରରେ ଯେମିତି କରୁଛନ୍ତି।
ମିଲ୍ସ 500 600 ଏମିତି ତାଙ୍କର ଯାଇକି ପୁରା ମାନେ ମିଲ୍ସର କିଛି ଇଏ ନାହିଁ, ବନ୍ଦୋବସ୍ତ ନାହିଁ। ଯେତିକି ତାଙ୍କର ମାନେ ପୁରା କ୍ୱାଣ୍ଟିଟି ସେ ଭୋଗ ଲାଗିବା ପାଇଁ ତାଙ୍କର ହେଉଛି, ସେ ପ୍ରତିଦିନ ସେମ୍ ତାଙ୍କର। ଆଉ 12:30ରୁ 1:30 ମଧ୍ୟରେ ଆପଣ ଆସି
ଯେଉଁ ଗୋଟେ ଫୁଡ଼୍ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଦେଖେଇଲି ଯେ ଆମ ବାବା ବାଲୁଙ୍କେଶ୍ୱର ଯାହା ବି ରହିଲେ ଆମ ଜଟଣୀର ଗୋଟେ ଫେମସ୍ ମନ୍ଦିର, ତ ତାର ଆଜି ଆମେ ପ୍ରସାଦ ସେବନ କଲେ। ତ ଟେଷ୍ଟ ଓଭରାଲି ମୋତେ ଭଲ ଲାଗିଲା। ଆଉ ଠାକୁରଙ୍କ ପ୍ରସାଦରେ କୌଣସି ରିଭ୍ୟୁ ନାହିଁ। ଆଉ
ମାନେ ଯାହା ବି ସେମାନେ ବ୍ୟବହାର କରୁଛନ୍ତି ଆମର ମାନେ ଘରୋଇ ମସଲା ମସଲି ଟାଇପ୍ର, ଆଉ ଏଇ ଯେଉଁ ଜିରା ଲଙ୍କା, ଏଇ ଯେଉଁ ଫୁଟଣ ଏଇସବୁ ଟାଇପ୍ ସବୁ ଦିଆଯାଇକି ସବୁ ମାନେ ହେଉଛି ସେ ଯେଉଁ ରୋଷେଇଟା ବଢ଼ିଆ ଲାଗିଲା, ମାନେ ସାତ୍ତ୍ୱିକ ଭୋଜନ ବଢ଼ିଆ ଶାନ୍ତି ବି ଲାଗିଲା। ତାପରେ ମନ୍ଦିର ପରିବେଶରେ ଗୋଟେ ପ୍ରକାର ଗୋଟେ ଆଧ୍ୟାତ୍ମିକ ଟାଇପ୍ର ଗୋଟେ ଫିଲ୍ ହେଲା।
ପୁରା ଆତ୍ମା ତୃପ୍ତି, ଆତ୍ମା ଶାନ୍ତି ଭାବ ଆସିବ,
ଆଉ ମୁଁ ବି ଆପଣମାନଙ୍କୁ ବି ପୁରା ଅନୁରୋଧ କରୁଛି, ଆପଣମାନେ ଆମ ଭଳିଆ ଆସିକି ଏଠି ମାନେ ଠାକୁରଙ୍କୁ ଦର୍ଶନ ସହିତ ଠାକୁରଙ୍କର ମାନେ ପ୍ରସାଦ ମାନେ ପାଆନ୍ତୁ। ଆଉ ଗୋଟେ ଜିନିଷ ଭାଇମାନେ ଆପଣଙ୍କୁ ପୁରା ଅନୁରୋଧ କରିବି, ଯେଉଁମାନେ ମାନେ ସେଇ ମନ୍ଦିରକୁ ଧର କିଛି ଅନୁଦାନ କିଛି ସାହାଯ୍ୟ କରିବା ପାଇଁ ଯଦି ବି କିଛି ଆପଣ ଚାହୁଁଛନ୍ତି, ଆପଣ ସେ ଜାଗାରେ ଯେଉଁ ଜଟଣୀ ସୀତାରାମ ଛକ ବାଲୁଙ୍କେଶ୍ୱର ମନ୍ଦିର କାଶୀନାଥ ଶତପଥୀଙ୍କ ସହିତ ଯୋଗାଯୋଗ କରନ୍ତୁ। ଆମେ ଯାଇକି ପରିଶ୍ରମ କରୁଛୁ ଭାଇ, ମାନେ ଖରାରେ ଆପଣଙ୍କ ଆଶୀର୍ବାଦ, ଆପଣଙ୍କର
ଭଲ ପାଇବା ଦରକାର।
ଭଲ ପାଇବା ନିହାତି ଭାବରେ ଯାଇକି ଆବଶ୍ୟକ ରହିଛି ଆମ ପାଇଁ। ଆଉ ଦୟାକରି ଯାଇକି ଭିଡ଼ିଓଟାକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯାଇକି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସେୟାର କରନ୍ତୁ, ଆଉ ମାନେ ସବସ୍କ୍ରାଇବ୍ ମଧ୍ୟ ଯାଇକି ପୁରା କରନ୍ତୁ।
ଆଉ ଯଦି କିଛି କିଛିଟା ଭୁଲ ଥିବ, କିଛି ଯଦି ଭୁଲ ଥିବ ଟିକେ ଯଦି
ଆଉ ଯେଉଁଠି କିଛି ଛୋଟ ବଡ଼ ଯାଇକି ଭୁଲ ଭଟକା ରହିଯାଉଛି, ଆମେ ବି ଆପଣଙ୍କର ସାଙ୍ଗ କିମ୍ବା ଭାଇ ହଉ, ସେଇଟାକୁ କ୍ଷମା କରିଦିଅନ୍ତୁ। ଆଉ କମେଣ୍ଟ ନିଶ୍ଚିତ ଭାବରେ ଆପଣ ସେଇଟା।
ଆଉ ଟିକେ କମେଣ୍ଟରେ କୁହନ୍ତୁ ଟିକେ, ତାକୁ ବି ଆମେ ଟିକେ ସୁଧାରିବୁ। ଆଉ ଏ ଭିଡ଼ିଓ ଯେତିକି ଯେଉଁମାନେ ଦେଖୁଛନ୍ତି ଆମର ଜଟଣୀ ଭାଇମାନେ, ତ ପ୍ଲିଜ୍ ଟିକେ କମେଣ୍ଟ ଦେଲେ ଆମେ ଜାଣିପାରିବୁ ଯେ ଆମ ଭିଡ଼ିଓ କେଉଁ ପର୍ଯ୍ୟନ୍ତ ପହଞ୍ଚି ପାରୁଛି।
ଆଜ୍ଞା।
ଆଉ ଓଭରାଲ୍ ମୋତେ ଟେଷ୍ଟ ଭଲ ଲାଗିଲା। 60 ଟଙ୍କାରେ ପୁରା ଅଲ୍। ନେକ୍ସଟ ଟାଇମ୍ ବି ମାଗିଲେ ବି ଆମର ଭାଇନା ବି ଦେଉଛନ୍ତି, ତା ପାଇଁ ବି କୌଣସି ଚାର୍ଜେସ୍ ନାହିଁ।
ଆଉ ଗୋଟେ ଜିନିଷ, ସବୁଠୁ ଗୋଟେ ଜିନିଷ ମୋତେ ଗୋଟେ ଜିନିଷ ବିଚିତ୍ର ଲାଗିଲା, ସେ ଟାଇମ୍ ଟେବୁଲ୍ ଯେଉଁ ଯାହା ଲେଖା ହେଇଛି ସେଇ ଟାଇମ୍ ଟେବୁଲ୍ରୁ 12:30ରୁ 1:30 ଭିତରେ ଆପଣ ଯଦି ଆସିବେ ପ୍ରସାଦ ପାଇବେ। ଯଦି ଆପଣ 15 ମିନିଟ୍ କି 20 ମିନିଟ୍ ଯଦି ବି ଲେଟ୍ରେ ବି ଆସିଲେ ବି ଆପଣ ଫେରିକି ଯିବେ,
ପୁରା ଗ୍ୟାରେଣ୍ଟି ସହିତ ଫେରିଯିବେ। ମାନେ ଏଇଠି ମାନେ ପ୍ରସାଦ ଚାହିଦା ହିଁ କିଛି ଅଲଗା ପ୍ରକାର। ମାନେ ତିନୋଟି ବାରରେ, ଗୁରୁବାର, ଶନିବାର, ଆଉ ଗୋଟେ ରହୁଛି ସୋମବାର, ଏଇ ଯେଉଁ ତିନିଟା ବାରରେ ପୁରା ଚାହିଦା ଅଲଗା ପ୍ରକାର।
ଆଉ ସଂକ୍ରାନ୍ତି ଆଉ ଇଏ ମହାଶିବରାତ୍ରି ଆଉ ଇଏ ଯେଉଁ ପୁରା ମାନେ ମହାଦେବଙ୍କର ଯେଉଁ ସବୁ ଅନ୍ୟାନ୍ୟ ସବୁ ଯେଉଁ ରହୁଛି ପୁରା ପର୍ବ ରହୁଛି, ସେଥିରେ ବି କିଛି କିଛି ମାନେ ଇଏ ସ୍ପେଶାଲ୍ ଡିସ୍ ସେମାନେ ବି ଯାଇକି ରେଡ଼ି କରୁଛନ୍ତି। ଆଉ ଯାହାର ଟିକେ ରେଟ୍ ଟିକେ ଏପଟ ସେପଟ ରହୁଛି।
ଆଉ ତାଙ୍କର ରହୁଛି ବର୍ଷକୁ ଦୁଇଥର ପୁରା କହିବାକୁ ଗଲେ ପୁରା ମାଗଣା ପୁରା ଭୋଜନ ଦେଉଛନ୍ତି। ଆମର ରହୁଛି 2000 2500 ମାନେ ଲୋକଙ୍କୁ, ଯେମିତି ରହୁଛି ଜାଗର ଗୋଟେ, ଆଉ ଗୋଟେ ତାଙ୍କର ରହୁଛି ଯଜ୍ଞରେ। ତ ଆପଣମାନେ ଯେବେ ବି ଆସୁଛନ୍ତି ଜଟଣୀ,
ଫେବୃଆରୀ ମାସରେ ପଡ଼ୁଛି ହେଉଛି ଆମର ହେଉଛି ମହାଶିବରାତ୍ରି ପଡ଼ୁଛି, ଆଉ ମାର୍ଚ୍ଚ ମାସରେ ତାଙ୍କର ଯାଇକି ଯଜ୍ଞ।
ତ ଆପଣମାନେ ଯେବେ ବି ତୃପ୍ତି ହେଇଯିବ ପୁରା, ମାନେ ଯେଉଁ ମନ୍ଦିରରେ ଯେଉଁ ପରିବେଶ,
ମୁଁ ଏଇଠି ଭାଇନା ଦେଖନ୍ତୁ, ଗୋଟେ ଖାଇକି ଆସିଲି, ଏଇ ଯେଉଁ ହାତର ଯେଉଁ ମାନେ ବାସ୍ନାଟା ମାନେ ଏବେ ବି ସୁଦ୍ଧା ମୁଁ ପୁରା ଫିଲ୍ କରିପାରୁଛି ସେ ଯେଉଁ ପ୍ରସାଦର।
ତାର ବାସ୍ନାର ମହତ୍ଵ ହିଁ କିଛି ଅଲଗା ପ୍ରକାର, ଜାଣିଛ ନାଇଁ? ଆଉ ଆପଣମାନେ ପ୍ରସାଦ ଖାଇବେ ଏବଂ ବାବା ବାଲୁଙ୍କେଶ୍ୱର ପୁରା ଆଶୀର୍ବାଦ ପୁରା ମାନେ ପ୍ରାପ୍ତ ପୁରା କରିବେ। ପୁରା ମନ ଶାନ୍ତି, ଆତ୍ମା ତୃପ୍ତି, ପୁରା ପବିତ୍ର ମନରେ ପୁରା ଆସନ୍ତୁ, ଖାଆନ୍ତୁ, ପୁରା ଅଲଗା ପ୍ରକାର ଲାଗିବ। ଆଉ ଯଦି ଆଜି ପାଇଁ ଥିଲା ଏଇ ଗୋଟେ ଫୁଡ୍ ବ୍ଲଗ୍, ଛୋଟିଆ ବ୍ଲଗ୍ ଥିଲା, ଯଦି ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର, ଟିକେ ସବସ୍କ୍ରାଇବ୍ କରିଦେବେ। ଯେଉଁଟା ଭିଡ଼ିଓଟା ଆସିବ ପୁରା ୟୁନିକ୍ ଭିଡ଼ିଓକୁ, ସେ ଭିଡ଼ିଓ ପୁରା ଅପେକ୍ଷା କରନ୍ତୁ। କହିବାକୁ ଗଲେ ପୁରା ବାହୁବଳି ଥାଳି।
ହଁ, ନିଶ୍ଚିତ ଭାବରେ।
ତ ମୁଁ ଆଗକୁ ପୁରା ମାନେ ଏଇନା ମୁଁ କହିଦେଉଛି, ତ ଆପଣଙ୍କୁ ପୁରା ଅଲଗା ପ୍ରକାର ଲାଗିବ ସେ ଭିଡ଼ିଓଟା। ତ ସେତେ ପର୍ଯ୍ୟନ୍ତ ପୁରା ଅପେକ୍ଷା ଧୈର୍ଯ୍ୟ ପୁରା ରୁହନ୍ତୁ। ଆଉ ପପୁ ଭାଇ ପୁରା ଲେମ୍ବୁ ପାଣି ବି ସେଦିନ ପୁରା ପିଇକି ଆସିବେ, ପୁରା 30ଟା ଆଇଟମ୍ ପୁରା ସାରିବେ, ହଁ ଟି?
ଦେଖିବା।
ତ ଚାଲନ୍ତୁ ଯିବା ନା।